ଭାରତରେ ଅଛି ଏକ ଅଜବ ଗାଁ। ଘରେ ଚାଲୁଛି ଏସି ଟୁ ଫ୍ରିଜ୍, ଦେବାକୁ ପଡ଼ୁନି ବିଲ୍। ଜାଣନ୍ତୁ ଏହା ପଛର କାହାଣୀ। ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଘରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହୃତ ହୋଇଥାଏ। ଘରର ଲାଇଟ୍, ଫ୍ୟାନ୍ ଠାରୁ ଆରମ୍ଭ କରି ଏସି, କୁଲର, ଆଇରନ୍ ସବୁଥିପାଇଁ ଆମକୁ ବିଦ୍ୟୁତର ବ୍ୟବହାର କରିବାକୁ ପଡ଼ିଥାଏ। ପିଇବା ପାଣି ହେଉ କି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ମସଲା ବାଟିବା, ଆଜିକାଲି ବିନା ବିଦ୍ୟୁତରେ କୌଣସି କାର୍ଯ୍ୟ କରିବା ଅସମ୍ଭବ ମନେ ହେଉଛି। ଖାସ୍ କରି ଖରାଦିନମାନଙ୍କରେ ଏସି, କୁଲରର ଆବଶ୍ୟକତା ରହିଥାଏ ଏବଂ ଆମେମାନେ ଅଧିକ ବିଦ୍ୟୁତ ଖର୍ଚ୍ଚ କରି ଏହାର ବ୍ୟବହାର ମଧ୍ୟ କରିଥାଉ। ଯେତେ ଅଧିକ ଉପକରଣ ବ୍ୟବହାର କରିବା, ସେତେ ଅଧିକ ମାତ୍ରାରେ ବିଦ୍ୟୁତ ବିଲ୍ ମଧ୍ୟ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ଆଦୌ ବିଦ୍ୟୁତ ବିଲ୍ ଦେବାକୁ ପଡ଼େ ନାହିଁ। କହିବାକୁ ଗଲେ ବିଦ୍ୟୁତ ବିଲ୍ ସ୍ୱରୂପ ଗୋଟିଏ ଟଙ୍କା ବି କାହାରିକୁ ଦେବାକୁ ପଡ଼େ ନାହିଁ। ଗ୍ରାମର ଲୋକମାନେ ଘରେ ଘରେ ଏସି, ଫ୍ରିଜ୍, କୁଲର, ନାନାଦି ବିଦ୍ୟୁତ ଉପକରଣ ବ୍ୟବହାର କରିଥାନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ବିଲ୍ ଦେବାକୁ ପଡ଼େ ନାହିଁ। ଦର୍ଶକ ବନ୍ଧୁ, ଏ କଥା ହୁଏତ ଆପଣମାନଙ୍କୁ ସହଜରେ ହଜମ ହେଉନଥିବ, କିନ୍ତୁ କଥାଟି ହେଉଛି ଏକଦମ ସତ। ମହାରାଷ୍ଟ୍ରର ସତାରା ଜିଲ୍ଲାରେ ଅବସ୍ଥିତ ମାନ୍ୟାଚିୱାଡ଼ି ଗ୍ରାମ। ଏହି ଗ୍ରାମର ଲୋକମାନେ ଏସି, ଫ୍ରିଜ୍, କୁଲର ବ୍ୟବହାର କରନ୍ତି, କିନ୍ତୁ ତାଙ୍କୁ ଏ ବାବଦରେ ବିଦ୍ୟୁତ ବିଲ୍ ପଇଠ କରିବାକୁ ପଡ଼େ ନାହିଁ। ତେବେ ଏହି ଗାଁଟି ସମ୍ପୂର୍ଣ୍ଣ ରୂପେ ସୌର ଚାଳିତ ଗ୍ରାମ ଅଟେ। ଏହି ଗାଁରେ ମାତ୍ର 100ଟି ଘର ଅଛି ଏବଂ ଗାଁର ଜନସଂଖ୍ୟା ମାତ୍ର 420। ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଆଧୁନିକ ଯୁଗର ବିଦ୍ୟୁତ ଉପକରଣ ସାମଗ୍ରୀ ରହିଛି। ସେମାନେ ଏହାକୁ ବ୍ୟବହାର ମଧ୍ୟ କରନ୍ତି, କିନ୍ତୁ କେବେ ଦିଅନ୍ତିନି ବିଦ୍ୟୁତ ବିଲ୍। ତେବେ ଏହି ଗ୍ରାମର ପ୍ରତ୍ୟେକ ଘରର ଛାତ ଉପରେ ଏହି ସୋଲାର ପ୍ୟାନେଲ ଲାଗିଛି, ଯାହା ସମ୍ପୂର୍ଣ୍ଣ ଗ୍ରାମର ବିଦ୍ୟୁତ ଚାହିଦା ପୂରଣ କରେ। ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି ଗାଁର ଘରମାନଙ୍କରେ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ଏହି ସୌର ଚାଳିତ ପ୍ୟାନେଲ ଦ୍ୱାରା ସମ୍ଭବ ହୋଇଥାଏ। ତେବେ ଆପଣମାନେ ଭାବୁଥିବେ, ସାରା ଦେଶରେ ବହୁଳ ଭାବରେ ବିଦ୍ୟୁତର ବ୍ୟବହାର କରାଯାଉଥିବା ବେଳେ ଏହି ଗ୍ରାମବାସୀମାନେ ଏପରି ନିଆରା ପଦକ୍ଷେପ କାହିଁକି ଗ୍ରହଣ କଲେ? ଏହା ପଛରେ କ'ଣ ରହିଛି ସତ୍ୟତା? ସୂଚନା ମୁତାବକ, ପୂର୍ବରୁ ଗ୍ରାମବାସୀମାନେ ଅତ୍ୟଧିକ ବିଦ୍ୟୁତ କାଟର ଶିକାର ହେଉଥିଲେ ଏବଂ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଗ୍ରାମ ପଞ୍ଚାୟତ ସାହାଯ୍ୟରେ ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ପ୍ରତ୍ୟେକ ଘରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇଥିଲା। ଗ୍ରାମବାସୀମାନଙ୍କ ଏହି ନିଆରା ପଦକ୍ଷେପ ପାଇଁ ଗାଁଟି ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।